ତମ ବୋଉକୁ ଦେଖନ୍ତୁ, ବୋଉ ଆଖିରେ ପୁଣି ଆଜି ଅଶ୍ରୁ ଝରିଲାଣି। ତ ସକାଳୁ ସକାଳୁ ମୋ ଆଈକୁ ଦେଖନ୍ତୁ ସାଙ୍ଗମାନେ, ଆଜି ଯେମିତି ଗୋଟେ ବଡ଼ ବାହାଘର କି ବଡ଼ କ'ଣ ଗୋଟେ ଅଛି, ସେଇ ହିସାବରେ ସେ ପୁରା ବିଲାତି ମିଲାତି ଆଣି କଟାକୁଟିରେ ଲାଗି ପଡ଼ିଲେଣି ନା ବୋଉ?
ଆମର ଅନଲାଇନ ବ୍ୟାଗର ପ୍ୟାକିଂ ହେଇସାରିଲାଣି।
ଆଉ ବୋଉ ତାର ପାର୍ସଲ ଅଲରେଡି ରେଡି କରିସାରିଲାଣି, କ'ଣ କ'ଣ ସବୁ ନେଇକି ଯିବ ଜରି ଭିତରେ ପୂରେଇକି।
ଏଇଟା ମୋ ପ୍ୟାକିଂ। ଏଇଟା ମୋ ପ୍ୟାକିଂ। ଯେହେତୁ ମୁଁ ବଡ଼ ଯେହେତୁ ମୁଁ ବଡ଼ ଝିଅ, ମୋ ଟିକେ ଅଧିକ ପ୍ୟାକିଂ ହେଇଛି।
ଏଇଟା ପାକ ମାଉସୀର।
ଆଉ ତାର ଯେହେତୁ ଟିକେ ସାନ ଝିଅ,
ତାର କମ ପ୍ୟାକିଂ ପାକ ମାଉସୀର, କିନ୍ତୁ ବାଇଗଣ ସେ ଅଧିକା ନେଇଯାଇଛି।
ସିଏ ନା ଖଟା ଖାଉନି।
ନା ନା।
ଓହୋ।
ସିଏ କହୁଛି।
ଆଇ କ'ଣ କହୁଛି ଆଈ?
ମୋ ବୋଉ ଶୁଣୁନି ନା। ବାଛି ଗୋଟେ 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 ନଉଛି।
ହଁ, ବୋଉର ସାଙ୍ଗମାନେ ସେଇ ଗୁଣଟା ଅଛି। ମୋ ପାଖ ମାଉସୀର ସେମିତି କିଛି ନାହିଁ। ସକାଳୁ ଉଠିକି ମୋ ପାଖ ମାଉସୀ ଦେଖନ୍ତୁ, ଗାଧେଇ ଗୁଧାଇକି ଏପଟେ ପିଠା ରେଡି କଲାଣି, ମାନତେ ପଡିବ।
ବାବା ବାସି ଜିନିଷ ଖାଇବନି।
ହେଁ।
ଓଉତାଳିକା ତରକାରୀ ସଞ୍ଜ ବେଳକୁ ଖାଇବନି।
ମୋ ବୋଉ ବହୁତ ଜଗେ ସାଙ୍ଗମାନେ, ବହୁତ ମେଣ୍ଟେନ କରେ ମୋ ବୋଉ।
ଭାଇ, ପଇସା ଦେଲେ ମୁଁ ଏଇଟା ନେବିନି, ମତେ ଯଦି ଉଲ୍ଟା ପଇସା ଦବୁ। ଏ ଧଳା ବାଇଗଣ ସବୁ ପୁରେଇ ଦେଇଛି ଲୁବର।
ଧଳା କଳା କଣ?
କହୁଛି କାଟିକି ଖାଇବି।
ସକାଳେ ଏପଟେ ପିଠା ରେଡି ହଉଛି। ଆଜି କ'ଣ ସ୍ପେଶାଲ ଆଇଟମ କ'ଣ ମାମୁଁ ଘରେ ହଉଛି ପା ଗୋଟେ?
ମଟନ, ଖଟା, ଶାଗ, ସାଲାଡ, କେତେ ଆଇଟମ।
ତା ସାଙ୍ଗକୁ ପିଠା।
ତା ସବୁ ପିଠା।
ଉଷୁନା ଧାନର ପିଠା।
ପାମ୍ପଡ଼। ପାକ ଆଇଲେ କିସ ହଉଛି? ମଟନ ହଉଛି ନା ଆଜି?
ମଟନ ଆଜି ହବ। କାଲି ଚିକେନ ଖାଇଲା, ଆଜି ମଟନ।
ଓକେ, ଡନ୍। ତ ସେଥିପାଇଁ ଆଈ ବର୍ତ୍ତମାନ ଆମର ଅଦା ମଦା ସବୁ ରେଡି କଲେଣି।
ବାକି ଆଉ କୋଉଟା ରହିଲା?
ବାକି ରହିଲା ମାଛ ଆଉ ଅଣ୍ଡା।
ଏ ମାଛ ଖାଇ
ଓ, ମାଛଟା ଫାଷ୍ଟ ଖାଇ ଦେଇଥିଲି। ହଁ, ମାଛଟା ଖାଇ ଦେଇଥିଲି, ଅଣ୍ଡା ବି ଖାଇ ଦେଇଛେ।
ପୁରା ପ୍ୟାକେଜ।
ରେଡି।
ଏବେ
ସବୁ ଖାଇଛୁ ସାଙ୍ଗମାନେ, କଣ ଖାଇନେ ବୋଲି କଥା ନାହିଁ, ସବୁ ଖାଇଛୁ। ଏବେ ତାପରେ ବାହାରିବା ବିଦାୟ ଜଣେଇକି ଆଉ ଖାଇସାରିକି ଆଉ।
ପ୍ୟାକେଜ ହେଇଗଲା ପୁରା।
ପ୍ୟାକେଜ ହେଇଗଲା ନା? ମାଛ, ମାଂସ, ଅଣ୍ଡା, ଲାଷ୍ଟ ମଟନ। ହଁ, ଡାଲି ବି ହେଇଥିଲା। ଠିକ ଅଛି, ରେଡି।
ଆଉ ଏ ମା ଦେଖ ପଚାରୁଛୁ ଆଉ କଣ?
ଆଉ କଣ ଖାଇବି ନା ଲୋ? ଆଉ କିଛି ଖାଇବିନି ଲୋ।
ୟା ପରେ ଖେଦିବା ବ୍ୟବସ୍ଥା
ଖେଦିବୁ ନା, ବାପ ଘରକୁ ଆସିବ ଝିଅ ମାନେ ଖେଦିବ ନା।
ହଁ।
ମତେ ଖେଦିଲ ମା, ତୋର ଦେବଗା ବନ୍ଧୁ ଆସି ଆସୁଛନ୍ତି।
ନା ନା।
ମତେ ଖେଦିବ ଏଇ, ମତେ ଖେଦିଦବ ମୋ ଆଈ। ନା ନା, ଖେଦିବ।
ବାପ ଘରକୁ ଝିଅ
ଏଇଭଳିଆ ଗେଷ୍ଟକୁ ବର୍ଷ ଥରେ ଡାକିବୁ, ବୁଝିଲୁ?
ହଁ।
ନହେଲେ ଘର ଆଉ ରହିବନି କିଛି।
ଏପଟେ ଦେଖନ୍ତୁ, ସାନ ଭଉଣୀକୁ କେମିତିକା ରୋଷେଇ ଶିଖଉଛି ବଡ ଭଉଣୀ।
ସେ ଖାଲି ପାଟି କରୁଛି ଆସିକି।
କହୁଛି କଣ ଆଉ ପିଆଜ ପକାନି, ଇଏ କରନି, ଏମିତି କଣ କହୁଛୁ?
ଯାହା ନା କହିବ ନା।
ମରିଯାଉ, ତାପରେ ମସଲାଟା ପକେଇବ।
ହଁ ନା? ତ ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି। ମୋ ପାକ ମାଉସୀ ଯିଏ ଭେଜିଟେରିଆନ, ସିଏ କିନ୍ତୁ ନନଭେଜ ରୋଷେଇ କରୁଛୁ, ତ ପାପ ଅଧିକା ନଉଛି କି ଆପଣମାନେ କୁହନ୍ତୁ। ହେଁ ବୋଉ?
ମୁଁ କେବଳ ପାପ ନଉଛି କାହା ପାଇଁ? ତମମାନଙ୍କ ପାଇଁ, ମୋ ନିଜ ପାଇଁ ତ ନୁହେଁ।
ଟିକେ ଖୁସି ପାଇଁ।
ଆମମାନଙ୍କ ଖୁସି ପାଇଁ। ହଉ, ତ ସେଥିପାଇଁ ବର୍ତ୍ତମାନ ଏପଟେ ପିଆଜ ସହିତ ଗରମ ତେଲରେ ବର୍ତ୍ତମାନ ଦେଖନ୍ତୁ କେମିତିକା ପୁରା ନାଲିଆ କରି ରେଡି କରିଦେଲାଣି। ସେପଟେ ମସଲା ରେଡି ହେଇଯାଇଛି।
ପୁଣି ଜାଣିଛୁ ନା ମାମୁଁ କଣ କହିକି ଯାଇଛି?
କଣ?
ଯଦି ଖରାପ ହବ ଆଉ କିଲେ ମଟନ ସେ ଆଣିକି ଦବ।
କିଏ ଦବ?
ଯିଏ ରୋଷେଇ କରିବ।
ମୁଁ ଡର ଥିଲା କାଟ।
ମୁଁ ଯଦି
ସାବାସ ମୋ ବୋଉ, ସାବାସ। ତ ମାନତେ ପଡିବ ହେଲା। ପାଖ ମାଉସୀ ତ ଏଠି ଫସେଇ ଦେଇଛୁ ତାହେଲେ ନା?
ସବୁଆଡେ ଫସି ଯାଉଛି। ମୁଁ କହୁଛି ତାପରେ ଟେଷ୍ଟ କରିବାର ଉପରେ ଲୋକ ଆସିବ, ସିଏ କହିଲେ ତୁ ତ ମିଛ କହିଲେ କହିଦେବୁ ନା।
ମୁଁ ଟେଷ୍ଟ କରିବି, ମୁଁ ଟେଷ୍ଟ କରିବି।
ହଁ, ଯାହା କହିବୁ ସତ କହିବୁ ଭାଇ।
ହଁ, ସତ କହିବି। ଏପଟେ ଆଳୁ ବର୍ତ୍ତମାନ ଭଜା ହଉଛି ଏପଟେ, ସେପଟେ ମସଲା ରେଡି ହଉଛି, ଆଉ ତା ସହିତ ଏପଟେ ଅଛି ମଟନ ନା। ସକାଳ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 8ଟା ହେଲାଣି। 8ଟା ବେଳକୁ ଆମର ମଟନ ରେଡି ଗଲେଣି। ମୁଁ ବର୍ତ୍ତମାନ ଉଠିଲା ବେଳକୁ ନାଇଁ।
ଯେତେ ଶୀଘ୍ର ହବ ସେତେ ଶୀଘ୍ର 12ଟା ନା ଖାଇଦେଇକି ଘରକୁ ବିଦାୟ।
ବିଦାୟ।
ହଁ, 11ଟା ସୁଦ୍ଧା ଘର ପହଞ୍ଚିବା।
ଘରକୁ ପଠଉଛୁ କିଲୋ? ଘରକୁ ଯିବା ନାହିଁ ଛାନିଆ।
ନା ନା, ଘରକୁ 3 ଦିନ।
କାଲି ବୋଉ କହୁଥିଲା ବୋଧେ ଯିବ ବୋଲି, ଜଲ୍ଦି ଜଲ୍ଦି ଛାନିଆ ହଉଥିଲା। ଆଜି ତୁ ଛାନିଆ।
ଦେଖିକା ଯାଉନି।
ଓହୋ।
4ଟା ବେଳକୁ ଯିବା।
ହଁ।
ବାପ ଘରକୁ ଆସିଲେ ଯାଇତେ ମାନେ ମନ ହୁଏନି। ବିଧିର ବିଧାନ କଣ କରିବ?
ତ ସାଙ୍ଗମାନେ, ଆଜି ଯେହେତୁ ବିଦାୟ ସମୟ, ବିଦାୟ ନେଇକି ମାମୁଁ ଘରୁ ବର୍ତ୍ତମାନ ଆମେ ପଳେଇବୁ। ସେଥିପାଇଁ ମାମୁଁ ସକାଳୁ ସକାଳୁ ଯାଇକି ମାର୍କେଟରୁ ମଟନ ନେଇକି ଆସିସାରିଲେଣି ଆଉ ଏବେ ରୋଷେଇ ଚାଲିଛି ଆଜ୍ଞା।
ଅନ୍ଧାରୁ ଗଲାଣି ମଟନ ନେଇକି।
ହଁ, ଆଉ ସାଙ୍ଗମାନେ, ଆମର ଏଠିକା ମଟନ ଟିକେ ସ୍ପେଶାଲ, କାହିଁକିନା ମୟୂରଭଞ୍ଜ ମଟନ ପୁରା ଶାଳପତ୍ର ଖିଆ ଖାସିରେ ପ୍ରସ୍ତୁତ। କାହିଁକିନା ମାମୁଁ ଘରଟା ହେଉଛି କପ୍ତିପଦା ସାଇଡ୍ରେ ମାମୁଁ ଘର। ପୁରା ସ୍ପେଶାଲ ମଟନ ସାଙ୍ଗମାନେ ମୋ ମାମୁଁ ଘର ପାଖରେ ମିଳେ, ତ ସେଥିପାଇଁ ସ୍ପେଶାଲ ମଟନ ଆସିକି ସ୍ପେଶାଲ ରୋଷେଇ ହେଉଛି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ସାଙ୍ଗମାନେ, ପ୍ରୟାସ ଭାଇ, ଆପଣଙ୍କ ମାମୁଁ ଘର କୋଉଠି? ମୋ ମାମୁଁ ଘର କୋଉଠି ଆପଣମାନେ ପଚାରୁଛନ୍ତି ତ?
କପ୍ତିପଦା ପାଖ।
କପ୍ତିପଦା ପାଖରେ ହେଉଛି ମୋ ମାମୁଁ ଘର। କ'ଣ ଖାଇବ ଆଈ? ଆଈ, କ'ଣ ଆଜି ଖାଇବୁ ତୁ?
ମୁଁ ମୋର କିଛି ନାହିଁ, ମୋର ସାଧା, ମୁଁ ତ ଖାଏନି।
ହଁ, ସେ ସାଧା ଯେ କ'ଣ ଖାଇବୁ?
ମୋର ଛତୁ।
ଛତୁ। ଆଈ ଆମର ଛତୁ ଖାଇବ। ପାକ ମାଉସୀ ଭେଜିଟେରିଆନ ସାଙ୍ଗମାନେ, କିନ୍ତୁ ସେ ଅଣ୍ଡା ଖାଇ। ଆପଣମାନଙ୍କୁ ପୂର୍ବ ବ୍ଲଗରେ ବି ମୁଁ ଜଣେଇଥିବି, ଅଣ୍ଡା ହଉଛି ତା ପାଇଁ ଫଳ।
6ଟା ବେଳକୁ ବାହାରିକି ରହିସାରିଲାଣି ଯିବ ବୋଲି।
ଯିବ ବୋଲି ନା?
ଶୀଘ୍ର ରାନ୍ଧିବା ଟିକେ ପଳେଇ।
କିନ୍ତୁ ମାଇଙ୍କୁ ମିସ୍ କରୁଛି ଆଉ।
ମାଇଁକି ବହୁତ ମିସ୍ କରୁଛେ, ଆମ ମାନବୀକି ବି ବହୁତ ମିସ୍ କରୁଛେ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଭାତ, ତା ସହିତ ବିଲାତି ଖଟା, ଆଉ ତା ସହିତ ଆସି ସାରିଛି ଲୁଣ ଲଙ୍କା ନା ବୋଉ? ହେଁ।
ଲୁଣ ଲଙ୍କାଟା ଆଗ।
ଆଉ ତା ସହିତ ସାଙ୍ଗମାନେ ଆସିଛି ପୁରା ସ୍ପେଶାଲ ମଟନ୍। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି। ତ ଚାଲନ୍ତୁ ଟିକେ ମଟନ୍ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଗରମ ଅଛି ପୁରା।
ମାମୁଁ ମାମୁଁ।
ହେଁ, ପୁରା ହେଭି ଲାଗୁଛି ସତରେ। ପୁରା ମାମୁଁରେ ମଟନ୍ ସାଙ୍ଗମାନେ ରୋଷେଇ ହେଇଛି।
ରୋଷେଇଟା କାହାର ଜାଣିଥିବୁ ତ?
ମାନତେ ପଡ଼ିବ। ବୋଉ କରୁଛି। ହେଁ।
ବୋଉ।
ତାହେଲେ?
ମସଲାଟା କିଏ କଷିଥିଲା? ବୋଉ ଖାଲି ହାତ ମାରିଦେଇଛି।
ହଁ ବୋଉ, ନା, ହାତରେ ମୁଁ ମାରିଛି ପିଆଜ ଯୋଉ କଷୁଥିଲି।
ଖାଉନି ଟେକି।
ମତେ ଦେହଟା ଭଲ ଲାଗୁନି, ସେ କ'ଣ କହୁଛି ମୁଁ ଶୁଣୁଛୁ।
ହଁ, ମୋ ବୋଉ ଏତେ ଅପମାନ କରିବନି ହେଲା। ସେ କେତେ କ'ଣ ଭଲ ରୋଷେଇ କରେ, ତୁ ଏଠି ଅପମାନ କରିଦଉଛୁ। ହଁ ନା ଲୋ ବୋଉ। ତ ଠିକ୍ ଅଛି, ଚାଲନ୍ତୁ। ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଯେହେତୁ ବର୍ତ୍ତମାନ ରେଡ଼ି ହେଇସାରିଛି, ଏବେ ଖାଇ ନେବୁ ସାଙ୍ଗମାନେ। ଆଉ ପାକ ମାଉସୀର ପୁରା ସାଧା ଆଇଟମ୍ ଦେଖନ୍ତୁ, ଅଣ୍ଡା।
ମୋର ଚାରିଟା ଅଣ୍ଡା ହେଇଥିଲା, ଦିଟା ଖାଇସାରିଲେଣି, ଆଉ ଦିଟା ଅଛି। ତାକୁ ଦେଖି ଦେଖି ତତେ ଦେଖିବା ନେଇ ମୁଁ ରଖିଛି।
ବାପ ଘରକୁ ଆସିଛୁ ମାନେ ପୁରା ମକର କରିକି ଯିବୁ ଆଉ।
ଜଇଁ ପୁଅକୁ ତିନି ଥର ଭାତ ଦବ।
ଘର ସମସ୍ତଙ୍କ ସାଙ୍ଗରେ ଖାଇବା ଗୋଟେ ମଜା ଅଲଗା।
ହଁ ନା?
ବାପ ଘର ସବୁ ସମସ୍ତଙ୍କ ସାଙ୍ଗରେ ଗୋଟେ ଖାଇବା ମଜା ଅଲଗା। ୟାର ସବୁ ସେ ମାନେ
କିନ୍ତୁ ସମସ୍ତଙ୍କୁ ମିସ୍ ହଉଛୁ। ମାମୁଁ ପଳେଇଲେ, ମାମୁଁଙ୍କୁ ଅପେକ୍ଷା କରି କରି ବର୍ତ୍ତମାନ ଆମେ ଖାଉଛୁ। ଆଉ ମାଇଁ ତ ନାହାନ୍ତି, ଆଉ ଅଜା ଖାଇକି ଅଲରେଡ଼ି ପଳେଇଲେଣି ଦୋକାନ। ଆଉ ଆଈ ଯୋଉ ଆଈ ତ ସେ ପୁରା ଭେଜିଟେରିଆନ। କ'ଣ କହିଲେ ମାମୁଁ?
ମାମୁଁ ଫୋନ କରିଥିଲେ।
ମାମୁଁ କ'ଣ କହିଲେ?
ମାମୁଁ କହିଲା ଖାଇଦିଅ, ମୋର ଲେଟ୍ ହବ ଟିକେ, ତମେ ଖାଇଦିଅ।
ଓକେ, ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଇଟମ୍ ସବୁ ରେଡ଼ି ହେଇସାରିଛି, ଆମେ ବର୍ତ୍ତମାନ ବସିଯିବୁ ଖାଇବା ପାଇଁ। ବହୁତ ଜୋରରେ ଭୋକ। ତ ସର୍ବଶେଷରେ ବର୍ତ୍ତମାନ ବିଦାୟ ନେବା ସମୟ। ମଟନ ବାଡ଼େଇକି ବର୍ତ୍ତମାନ ବୋଉ ତାର ବ୍ୟାଗ୍ ସବୁ ରେଡ଼ି କରିକି ଏବେ ବାହାରିଲେ ଯିବା ପାଇଁ। ଯିବା।
ଚାଲ ଏଇ ମାଜି।
ପାକ ମାଉସୀ ଆସିଲେ। ପାକ ମାଉସୀ, ତୁ ଯିବୁ ଯିବୁ କହୁଥିଲୁ, ତୋଠୁ ଆଗରୁ ଆମେ ବାହାରିକି ନା ପଳେଇବା।
ଆମେ ବାହାରିକି ଆଗରୁ ତ ମଉସା ଛିଡା
ହଁ, ଓହୋ, ମଉସା ଠିଆ ହେଇଛନ୍ତି ଏପଟେ।
ଆମେ ରେଡି।
ରେଡ଼ି ଯିବା ପାଇଁ। ଆମ ଘରକୁ ଚାଲ।
ଯିବା ଫେରେ କେଦିନ?
ଆଜି ଚାଲ।
ଫେର ମଟନ ହେଲେ ଫେର ଯିବା।
ଆଜି ଚାଲ।
ନା, ଆଜି ହବ।
ମଟନ ଝିଅରେ ତମେ ସିଆଡ଼େ ନା କଣ?
ହଁ, ମଟନ ଆମେ ସିଆଡ଼େ।
ଏ ଭଗବାନ!
ମାକୁ ଏକା ନେଇକି ପଳେଇବା।
ଆମ ଫାଙ୍କା ହେଇଯିବ।
ହଁ ନା, ଠିକ ଅଛି। ଆମ ବ୍ୟାଗ କେଟା ଏଇଟା?
ଆମେ ଦବାନି, ମାକୁ ପୁରା ନେଇ ଦୋକାନ ଛାଡ଼ିଦବା, ସେଇପାଇଁ ଆମେ ଯୋଉ କିଛି
ବାପା ପାଖରେ ଛାଡ଼ି ଦେଇଯିବା।
ଲୋ, ଏଇଟା ଆମ ବ୍ୟାଗ ନା?
ଆରେ ଫୁଲଟା ନେଇଯା, ଫୁଲଟା।
ତୁ ଦବ ସେଟା।
ଫୁଲ ସେଇଟା ଆମର କି? ହଉ, ଆସ ଯିବା। ଏତେ ଦିନର ଅପେକ୍ଷା ପରେ ଆଜି ବର୍ତ୍ତମାନ ବିଦାୟ ନେଇକି ପୁଣି ବର୍ତ୍ତମାନ ମାମୁଁ ଘରୁ ଚାଲିଲୁ ଏବେ ଘରକୁ। ପୁଣି ଅପେକ୍ଷା କେଦିନ ପୁଣି ମାମୁଁ ଘରକୁ ଆସିବୁ। ଏମିତି 2 ଦିନ 3 ଦିନ ଟାଇମ୍ ସ୍ପେଣ୍ଡ କରିକି ପୁଣି ଆମେ ଘରକୁ ଫେରିବୁ। କିନ୍ତୁ ଗଲାବେଳେ ବୁହେ ବୁହେ ନେଇକି ଯିବେ। ଲୋ, ଇଏ କ'ଣ ଲୋ ବାବା ଭେଣ୍ଟି।
ତାର ଗୋଟେ ଭଲ ଜିନିଷ ରହିଛି ସେଇ ଯୋଉ
ବୋଉ, ମୁଁ କହିଲି ଗଲାବେଳେ ମାମୁଁ ଘରୁ ବୁଝେ ବୁଝେ ବୁହିକି ନେଇକି ଯାଇତେ ପଡ଼ିବ। ଏଇ ବୋହିଛେ।
ଏଟା ବାପ ଘରୁ ଯାଏ।
ଯାଏ, ହଉ।
ଖାଇବ ଗଲାବେଳେ ବ୍ୟାଗରୁ ଫୁଲ ବ୍ୟାଗ ଯିବ ଭଲ।
ଯିବ ଭଲ ମନ୍ଦ। ତ ଠିକ୍ ଅଛି, ବର୍ତ୍ତମାନ ବାହାରିବା ଚାଲନ୍ତୁ। ମଉସା, ଆସିଲୁ ଆମେ, ଟାଟା। ବୋଉ ଛାନିଆରେ ଦେଖନ୍ତୁ, ପାକ ମାଉସୀର ଗୋଟେ ଜୋତା, ତା ଜୋତା ଗୋଟେ ଧରିକି ଚାଲିଛି।
ମୋର ଆଉ ଗୋଟେ ଖୋଜୁଛି।
ଲୋ, ଏତେ ଛାନିଆ ନେବୁ, ତୋ ଜୋତା ଗୋଟେ, ତା ଜୋତା ଗୋଟେ ଧରି ଚାଲୁଛୁ।
ତାର ବାଙ୍ଗରା ଲୋକ ବୋଲି ଉଞ୍ଚା ହେଇଲିଆ।
ହେ ଭଗବାନ, ମୋ ବୋଉ କେତେ ପାଗଳି ହେଇଗଲାଣି ଦେଖନ୍ତୁ, ବାପ ଘରୁ ଯେହେତୁ ବର୍ତ୍ତମାନ ପଳଉଛି। ହେଁ।
ଏଇ ଶାଢ଼ୀ ପିନ୍ଧି ପଳେଇବ।
ହଁ, ସିଏ ତ ପାଖ ଲୋକ ତାର, ଆଉ ତାର କଣ ଅଛି?
ମୋର ଘର।
ଘର ଏଇଠି ପାଖରେ ନା, ଯିବା ଆସିବା ଆରାମସେ। ଆମର ଟିକେ ଦୂର ନା?
ସହର ପାରିକି ଯିବା।
ହଁ।
ଦିଟା ସହର।
ଆମର ପାଖାପାଖି 15 କିଲୋମିଟର ସମଥିଙ୍ଗ, ଆଙ୍କର ହେଉଛି 3-4 କିଲୋମିଟର, 5 ମିନିଟର ରାସ୍ତା ତାଙ୍କର।
5 ମିନିଟ୍ ଲାଗିବ।
କିଏ ଲବେ?
ଧରିଲା।
ବଇଛି ଦେଖ।
ବାବା।
ସେଟାକୁ ଆଉ ସେଟାକରେ ବଇଛି। ଏଠି ମୁଣ୍ଡଟା କାହିଁକି ଦେଲୁନି?
ଆଇ କୁଆଡ଼େ ଗଲା? ଝିଅ ଚାଲି ଯାଏ ଲୋ ଶାଶୁ ଘର, ହଁ, ଝିଅ ଚାଲି ଯାଏ ଲୋ ଶାଶୁ ଘର। ଆଲୋ ଏ ବୋଉ।
ଖାଇବ ନା?
ତୋର ମନ ଗୁଡ଼େଇ ହେଉନି? ନିଜ ଘରକୁ ଛାଡ଼ି ଆଉ ଗୋଟେ ଘରକୁ ଯିବୁ, ନିଜ ବାପା ମାଙ୍କୁ ଛାଡ଼ିକି ତୁ ଆଉ ଗୋଟେ ବାପା ମା ପାଖକୁ ଯିବୁ, ତୋତେ
ଆଣ, ଗୋଟେ ଛେଚି ଦେମି, ଆଣ ତ ବାଟଟା।
ତୋତେ ଭଲ ଲାଗୁଛି ବୋଉ? ଆଲୋ ଏ ବୋଉ, ପ୍ରଶ୍ନର ଉତ୍ତର ଦେ, କ'ଣ ପାଇଁ ଦଉନୁ? ମଉସା ସେପଟେ ଗାଡ଼ିରେ ବସି ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁ। ପୁଣି ଅପେକ୍ଷା ସାଙ୍ଗମାନେ, କେବେ ପୁଣି ଏମିତି ମିଟ୍ ହେବ, ପୁଣି କେବେ ମାମୁଁ ଘରକୁ ଆସିବା। ଆଉ ସେତିକି ଦିନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଟାଟା ଜଣେଇକି ଏବେ ପଳେଇବୁ। ଆଉ ବୋଉରା ଦେଖନ୍ତୁ ମନ ଦୁଃଖ। ଆଉ କ'ଣ ତୁ କାନ୍ଦୁଛୁ ନା କିସ?
ନା, ମୁଁ କାଇଁ କାନ୍ଦିବି?
ପାଖରେ ଅଛି, ଆଉ ଯେତେବେଳେ ମନ ହବ ପଳେଇ ଆସିବ, କାନ୍ଦିବ କ'ଣ ପାଇଁ? ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ବିଦାୟ ଟାଇମ୍ ଥିଲା। ଆଜି ମଟନ୍ ପୁରା ମାଡ଼ ହେଇଛି, ପାକ ମାଉସୀର ପୁରା ଅଣ୍ଡା ମାଡ଼ ହେଇଛି ନା ପାକ ମାଉସୀ?
ମୁଁ ଅଣ୍ଡା ଖାଇ ବହୁତ ଖୁସି ଅଛି, ଖାଲି ହସୁଛି।
ହଁ, ଠିକ୍ ଅଛି। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବୋଉ ଦେଖନ୍ତୁ ଚିନ୍ତାରେ, ଦେଖନ୍ତୁ ସେ କୋଉଠି ବସି ପଡ଼ିଲାଣି ଏବେ।
ଘର ଗନେ କେତେ କାମ ଜାଣିଛୁ।
ହଁ, ଚିନ୍ତା ଏବେଠୁ ଲାଗିଲାଣି, ଶ୍ୱଶୁର ଘର ଚିନ୍ତା। ସେତେବେଳେ କହୁଥିଲା ଶ୍ୱଶୁର ଘର ଯିବ ଯିବ, ଏବେ ଶ୍ୱଶୁର ଘର ବାହାରି ସାରିଲା ପରେ ଚିନ୍ତା ଲାଗିଲା। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all. ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ଆମ ଘରେ। ଠିକ୍ ଅଛି। ତମ ବୋଉକୁ ଦେଖନ୍ତୁ, ବୋଉ ଆଖିରେ ପୁଣି ଆଜି ଅଶ୍ରୁ ଝରିଲାଣି। ଏ ଭଗବାନ, ଏ ଲୋ, କାହିଁକି ତ ଭଉଣୀ କାନ୍ଦିଲାଣି ଏମିତିକା? ଏ ଅଶ୍ରୁ ପୁରା ଝରିଲା ବୋଉ ଆଖିରେ। ଦେଖନ୍ତୁ କେମିତିକା ଝରୁଛି ଅଶ୍ରୁ ମୋ ବୋଉ ଆଖିରେ। ନାରେ ନାରେ ନା, ଆଉ କାନ୍ଦିନି। ସବୁଦିନ ତୋର ଏମିତିଆ କାନ୍ଦଟା ମୁଁ ଜାଣିଛି। ଟିକେ କଥା କାନ୍ଦୁ। ଆ ଯିବା ଯିବା। ହେଁ, ହଁ, କହିଲେ ପାରିବି ନା? ଏଇନା ପୁଣି ଘରକୁ ପଶିଯିବି। ଯିବା ନା? ଯିବା ନା? ଫାଇନାଲ କର, ଯିବା ନା ଘରକୁ ଯିବା? ମାନେ ଏଇ ଭିତରେ ଏପଟକୁ ଯିବା ନା ସେପଟକୁ ଯିବା? କେପଟେ? ସେପଟେ ତ। ହଉ ହଉ, ବୋଉ ଏପ୍ରୁଭାଲ ଦେଇଦେଲା, ଆମେ ବାହାରିଲୁ ତାହେଲେ। ହେଲା, ଆସିଲେ ଆମେ। ମାଉସୀ ଆଇ ଆସିଲେ ଲୋ।